ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭକାମନା ସହ ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମାଚାରକୁ। ପ୍ରାଣୀ ଜଗତରେ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତ କୁହାଯାଇଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସମସ୍ତ ପ୍ରକାର ପ୍ରାଣୀଙ୍କ ପାଇଁ ଜଳ ହିଁ ଜୀବନ। ଆଉ ପ୍ରଚଣ୍ଡ ଗ୍ରୀଷ୍ମରେ କିଭଳି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ଭୀମଖୋଜପଡ଼ା 1 ନମ୍ବର ୱାର୍ଡ଼ରେ ଖରାଦିନ ଆରମ୍ଭରୁ ଜଳକଷ୍ଟ ତୀବ୍ର ହେବାରେ ଲାଗୁଛି, ଜାଣିବା ଏହି ରିପୋର୍ଟ ମାଧ୍ୟମରେ। ପାଣି ପାଇଁ ଡହଳ ବିକଳ ଭୀମଖୋଜପଡ଼ା ଜନତା। ସହରବାସୀଙ୍କ ଜଳକଷ୍ଟ ଦୂର କରିବାକୁ ହୋଇଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏହି ୱାର୍ଡ଼ବାସୀଙ୍କ ପାଇଁ ଏବେ ସାତ ସପନ ହୋଇଛି। 2 ବର୍ଷ ହେଲା କେବଳ ଠିକାଦାର ଶସ୍ତା ପାଇ ବିଛାଇ ନିଜ ଦାୟିତ୍ୱ ସାରିଦେଇଛି। ଅନେକ ସ୍ଥାନରେ ପାଇପ୍ ଫାଟିଗଲାଣି। ଆଜି ପାଣି ଆସିବ, କାଲି ପାଣି ଆସିବ ଭାବି ଭୀମଖୋଜପଡ଼ାବାସୀ ପାଣି ଅପେକ୍ଷାରେ ଚାତକ ପକ୍ଷୀ ଭଳି ଅନେଇ ବସିଥିବା ଦେଖିବାକୁ ମିଳୁଛି। ଏପଟେ ଗ୍ରାମ ମହିଳା ଗରିଆ ବାଲ୍ଟି ଧରି ପାଣି ପାଇଁ ଏକମାତ୍ର ନଳକୂପ ପାଖକୁ ଆସି ଖରାରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏହି ପଡ଼ାରେ ପ୍ରାୟ 1000 ଲୋକ ବାସ କରୁଥିବା ବେଳେ ପଡ଼ାରେ ଥିବା ତିନିଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ ବ୍ୟବହାର ଉପଯୋଗୀ ରହିଛି। କିଏ କିଏ ସାଇକେଲ ଧରି ଡବାରେ ପାଣି ଆଣୁଛନ୍ତି ତ କିଏ କିଏ କାନ୍ଧରେ ଭାର ପକାଇ ଫାନ୍ଦିକି ଗରିଆ ଧରି ଆଣୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଗ୍ରାମ ମହିଳାମାନେ ଏକଜୁଟ ହୋଇ ଧାଡ଼ି ବାନ୍ଧି ପାଣି ପାଇଁ ଝଗଡ଼ା ହେବା ମଧ୍ୟ ଚର୍ଚ୍ଚା ହେଉଛି।
ଟିକେ କହ ତ।
ମୋର୍ ନାଁ କୁନୁ ନାୟକ।
ତମର ଗାଁ?
ଭୀମଖୋଜ ମୋର୍ ଗାଁ।
ଆଚ୍ଛା, ତମର ଗାଁରେ ଯେନ୍ ପାଣି ସମସ୍ୟା ଲାଗି ରହିଛି, ତାର ବିଷୟରେ ଟିକେ କହନ୍ତୁ।
ଏଇଟା ତ ଆଜ୍ଞା ଯେନ୍ ଆମର୍ ପଞ୍ଚାୟତ ଥିଲା ସମୟରୁ ବି ବହୁତ ଦିନ ହେଇଗଲାନା ପାଣି ସମସ୍ୟା ଲାଗିକିନା ରହିଯାଇଛେ। ମା' ମାନେ ବହୁତ ବହୁତ କଷ୍ଟରେ ପାଣି ଆଣୁଛନ୍। ଏବେ NAC ହେଲା ପରେ ବି ଏ ପାଣିର ଦୁଃଖ ନେଇ ଯିବାର୍ ନା। ଖରା ମାସ ତ ଯାହା ଡହଲ ବିକଲ ହଉଛୁଁ, ବର୍ଷା ମାସେ ପାଣି ଦେଲେ କାଁ କର୍ମୁ? ପାଇପ୍ ବିଛା ହେଇଛେ ସତ୍, ମାତ୍ରକ ଯାହାକେ କହିଲେ ବି ଆଜି ପାଣି ଯୋଗେଇ ଦେମୁ, କାଲି ପାଣି ଯୋଗେଇ ଦେମୁ, ଏନ୍ତା କହୁଛନ୍। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍, କିଛି କାମକେ ନେଇ।
ଆଚ୍ଛା, ଅଫିସର ମାନଙ୍କୁ ଜଣେଇଛ ନା ଆଗରୁ?
ସବକେ ଜଣେଇଛୁ ଆଜ୍ଞା। ଏବେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଆମେ ଜଣଉଛୁ। ଯଦି କିଛି ଗୋଟେ ଆମକେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରୁ ଆମକେ ଯଦି ସାହାଯ୍ୟ ସହଯୋଗ ମିଳିପାରବା, ଏ ବାର୍ତ୍ତାଟା ପହଞ୍ଚି ପାରବା, ପାଣିର ସମାଧାନ ଯଦି ହେଇପାରବା ବେଲେ ଆମେ ବହୁତ ବହୁତ କୃତଜ୍ଞତା ଜଣାମୁ ସାର୍।
ପାଣିର ସମାଧାନ ହେଇପାରବା।
ପାଣି ପାଇଁ ଭୀମଖୋଜ ପଡ଼ାବାସୀ ଏହି ବିକଳ୍ପରୁ କେବେ ରକ୍ଷା ପାଇବେ ଓ ଲୋକଙ୍କ ତୃଷା କେବେ ମେଣ୍ଟିବ, ତାହା ଦେଖିବାକୁ ଅନେଇ ରହିଛନ୍ତି ପଡ଼ାବାସୀ। ଏଣୁ ଯୁଦ୍ଧକାଳୀନ ଭିତ୍ତିରେ ପାଣି ଯୋଗାଇ ନଦେଲେ ଲୋକେ ଉଗ୍ରରୂପ ଧାରଣ କରିବାକୁ ପଛେଇବେ ନାହିଁ ଏବଂ ସେଥିପାଇଁ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଧର୍ମଗଡ଼ ଟାଉନ ପ୍ରତିନିଧି ତାରଚନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।